ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ବୁଲିବା ସମୟରେ ଯଦି ବାନ୍ତି ହେଉଛି ତେବେ କରନ୍ତୁ ଏହି ସରଳ ଉପାୟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବୁଲିବା ସମସ୍ତଙ୍କୁ ପସନ୍ଦ, କିନ୍ତୁ କିଛି ଲୋକଙ୍କୁ ଯାତ୍ରା କରିବା ସମୟରେ ବାନ୍ତି ହୋଇଥାଏ। ଏମିତିରେ ତାଙ୍କର ଯାତ୍ରାର ସବୁ ମଜା ଶେଷ ହୋଇଯାଇଥାଏ। ତା ସହିତ ଯେଉଁ ଲୋକ ସେମାନଙ୍କ ସହିତ ଯାତ୍ରା କରନ୍ତି, ସେମାନେ ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି। ଯଦି ଯାତ୍ରା ସମୟରେ ଆପଣଙ୍କ ସହିତ କିଛି ଏମିତି ହେଉଥାଏ, ଆଜି ଆମେ ଆପଣଙ୍କ ପାଇଁ ଏଥିରୁ ମୁକ୍ତି ପାଇବାର ଉପାୟ ଆଣିଛୁ। ଏହି ଉପାୟ ଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବେ ଓ ଖୁସିରେ ଯାତ୍ରାର ମଜା ନେଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ଯାତ୍ରା ସମୟରେ ଆପଣଙ୍କୁ ଅଳ୍ପ ଖାଇବା ଆବଶ୍ୟକ। ଏମିତିରେ ଆପଣ ଯାତ୍ରା ସମୟରେ ଫଳ ମଧ୍ୟ ଖାଇପାରିବେ ଓ ବିଶେଷ କରି ଯାତ୍ରା ସମୟରେ କମଳା ଖାଇବା ଭଲ ହୋଇଥାଏ। ଏଥିପାଇଁ ଆପଣଙ୍କର ବାନ୍ତି ହୋଇନଥାଏ। ଯାତ୍ରା ସମୟରେ ବାନ୍ତିରୁ ବଞ୍ଚିବା ପାଇଁ ଲବଙ୍ଗ ଖାଇବା ଭଲ ହୋଇଥାଏ। ଏଥିପାଇଁ ଆପଣ ଯାତ୍ରାରେ ବାହାରିବା ପୂର୍ବରୁ ଘରୁ ଲବଙ୍ଗ ପେଶି ବା ଗୁଣ୍ଡ କରି ଡବାରେ ଭରି ନେଇଯାଆନ୍ତୁ। ପରେ ଯେବେ ଆପଣଙ୍କୁ ବାନ୍ତି ଲାଗୁଥିବ, କେବଳ ଗୋଟିଏ ଚିମୁଟ ଏହି ଲବଙ୍ଗ ଗୁଣ୍ଡକୁ ବିଟ ଲୁଣ ସହିତ ଖାଆନ୍ତୁ। ଏଥିରୁ ଆପଣଙ୍କର ବାନ୍ତି ଭଲ ହୋଇଯିବ। ବାନ୍ତି ସହିତ କିଛି ଲୋକଙ୍କୁ ଯାତ୍ରା ସମୟରେ ମୁଣ୍ଡ ମଧ୍ୟ ବୁଲାଇଥାଏ। ଯଦି ଆପଣଙ୍କୁ ଯାତ୍ରା ସମୟରେ ଏପରି ଲାଗୁଥାଏ, ତେବେ ଆପଣ ଲେମ୍ବୁର ଏକ ପତଳା ଖଣ୍ଡ ବିଟ ଲୁଣ ସହିତ ଖାଆନ୍ତୁ। ଏଥିରୁ ଆପଣଙ୍କୁ ଭଲ ଲାଗିବ ଓ ମୁଣ୍ଡ ବୁଲାଇବା ମଧ୍ୟ ଭଲ ହୋଇଯିବ। ଚା ପିଇବା ମଧ୍ୟ ଯାତ୍ରା ପାଇଁ ଭଲ ହୋଇଥାଏ। ଏମିତିରେ ଯାତ୍ରା ସମୟରେ ଯେତେବେଳେ ବାନ୍ତି ଲାଗୁଥିବ, ତେବେ ଅଦାର ଚା ପିଅନ୍ତୁ। ଏହା ସହିତ କେବଳ ଅଦା ଖାଇବା ଏପରି ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିପାଇଁ ଆପଣ ଯାତ୍ରା ସମୟରେ ଆପଣଙ୍କ ପାଖରେ ଛୋଟ ଅଦା ଖଣ୍ଡେ ରଖନ୍ତୁ। ଯେତେବେଳେ ଆପଣଙ୍କୁ ବାନ୍ତି ଲାଗୁଥିବ, ଏହାକୁ ଖାଇପାରିବେ। ଯାତ୍ରା ସମୟରେ ଚକୋଲେଟ୍ ମଧ୍ୟ ଆପଣଙ୍କ ମାଇଣ୍ଡକୁ ଠିକ୍ ରଖିଥାଏ। ଏମିତିରେ ଯାତ୍ରା ସମୟରେ ସବୁବେଳେ ନିଜ ସାଥିରେ କିଛି ଚକୋଲେଟ୍ ବା କ୍ୟାଣ୍ଡି ରଖନ୍ତୁ। ଯେତେବେଳେ ଆପଣଙ୍କୁ ଭଲ ଲାଗୁନଥିବ, ଏହାକୁ ଖାଇପାରିବେ। ମନ ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଲାଗିବ। ତେବେ ଏହା ହେଲା କିଛି ଉପାୟ, ଯାହାକୁ କରି ଯାତ୍ରା ସମୟରେ କେବଳ ଆପଣଙ୍କର ମୁଣ୍ଡ ଠିକ୍ ରଖିବ ତା ନୁହେଁ, ଆପଣ ଖୁସିରେ ଯାତ୍ରାର ଆନନ୍ଦ ମଧ୍ୟ ଉଠାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।